ଆନ୍ସିର ଜନ୍ମଦିନ ଆଗକୁ ଅଛି, ତ ସେଥିପାଇଁ ତାର ବର୍ଥଡେ ପାର୍ଟି ପାଇଁ ଆମେ ଡ୍ରେସ୍ କିଣିବା ପାଇଁ ଯାଉଛୁ। ତ ଦେଖନ୍ତୁ, ମୁଁ କ'ଣ ମେକଅପ୍ ହେଇକି ମାନେ ଯୁଆଡ଼େ ଯାଏ, ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଜମାରୁ ବେଶୀ ମେକଅପ୍ ନିଏନି। ମୋତେ ବହୁତ ମାନେ କମ୍ ମେକଅପ୍ ବହୁତ ପସନ୍ଦ। ମାନେ ଜଷ୍ଟ ହାଲକା ପାଉଡ଼ର ଟିକେ ଲଗେଇଥିବି ଯୁଆଡ଼େ ଗଲେ, ଆଉ ଟିକିଲି ଗୋଟେ, ଆଉ ସିନ୍ଦୁର ତ କମ୍ପଲସରି। ଆଉ ଆଗରୁ ମୁଁ ଇୟରିଂ ଲଗାଏନି। ହଁ, ତତେ ଛାଡ଼ିଯିବି ଟ୍ୟୁସନକୁ। ମୁଁ ଆନ୍ସିକି ଟ୍ୟୁସନକୁ ଛାଡ଼ିଯିବି, ମୁଁ ବୁଲିବାକୁ ଯିବିନି। ମୁଁ ଆନ୍ସିକି ଟ୍ୟୁସନ୍ ଛାଡ଼ି ଦେଇକି ଯିବି। ତାକୁ ଟ୍ୟୁସନ୍ ଛାଡ଼ି ଦେଇକି ପୁଣି ପଳେଇ ଆସିବି, ହେଲା। ତ ମୁଁ ବେଶୀ କିଛି ଲଗାଏନି। ଏଇ ଇୟରିଂ ବି ମୁଁ ଲଗାଉନଥିଲି। ଏବେ ଯେଉଁ ରିଲ୍ ଫିଲ୍ କରିବା ପାଇଁ ଯେଉଁ କିଣିକି ଆଣିଥିଲି, ଆପଣମାନଙ୍କୁ କହିଥିଲି, ତ ତାପରେ ପରେ ଟିକେ ଲଗେଇ ଦେଇଛି। ନହେଲେ ମୁଁ ସବୁବେଳେ ମୋର ସୁନା କାନଫୁଲ ସେମିତି ଲଗେଇଥିବି ତ ଲଗେଇଥିବି, ଆଉ କିଣା ଜମା ବି ଲଗାଏନି। କିନ୍ତୁ ଏବେ ଟିକେ ଲଗାଉଛି। ଆଉ ଦେଖୁଥିବେ, ମୋ ମୁହଁରେ ଜମା ବି ପାଉଡ଼ର ବି ଏପର୍ଯ୍ୟନ୍ତ ଲଗେଇନି, କାହିଁକିନା ମୋତେ ପାଉଡ଼ର ବି ବେଳେବେଳେ ଇଚ୍ଛା ହୁଏନି ଲଗେଇବା ପାଇଁ। ଖାଲି ଜଷ୍ଟ ଲିପଷ୍ଟିକ୍ ବି ଲଗାଏନି। ଖାଲି ଆଜି ଟିକେ ଯିବି, ଟିକେ ଇଚ୍ଛା ହେଲା, ଟିକେ କେଉଁଦିନ ଏମିତି ଇଚ୍ଛା ହେଲା, ଟିକେ ଲଗେଇଦିଏ। ଆଉ ତ ଦେଖନ୍ତୁ, ଟିକିଲି ଲଗେଇଛି ପୁଣି।
ଆଜି ଯିବୁ?
ନାଇଁ, ମୁଁ ଯିବିନି।
ଆଉ କଣ ଯିବୁ?
ମୁଁ ଇଏ ଟିକେ ତତେ ଟ୍ୟୁସନ୍ ଛାଡ଼ିଯିବି ତ, ସେଥିପାଇଁ ଟିକେ ରାସ୍ତାରେ ଯିବି। କ'ଣ ସବୁଦିନ କ'ଣ ଗୋଟେ ଯାଉଛି ତ ଏମିତି। ଆଜି ଟିକେ ଲିପଷ୍ଟିକ୍ ଟିକେ ବୋଳିକି ଯିବି ଆଉ।
କୁଆଡ଼େ?
ହଁ, ତ ଟ୍ୟୁସନ୍ ଛାଡ଼ି।
ଆଉ କୁଆଡ଼େ ଯିବୁ?
ଆଉ ଲୋକ କହିବେ ସବୁଦିନ ଗୋଟେ ଏମିତି କ'ଣ ଟ୍ୟୁସନ୍ ଛାଡ଼ି ଯାଉଛି। ସେଥିପାଇଁ ତତେ ଛାଡ଼ି ଯିବା ପାଇଁ ଆଜି ଦିଦି ନହେଲେ କ'ଣ କହିବେ? ଦିଦି କହିବେ ଖାଲି ଆନ୍ସି ମମି ସବୁଦିନ ଏମିତି ଫାଙ୍କା ଫାଙ୍କି ଆସୁଛନ୍ତି। ସେଥିପାଇଁ ମୁଁ ଆଜି ଟିକେ ଲିପଷ୍ଟିକ୍ ବୋଳିକି ଯାଉଛି। ହଁ, ଝିଅ ପିଲାମାନଙ୍କୁ ବେଶୀ କିଛି ମାନେ ଲିପଷ୍ଟିକ୍ ଲଗାଇବାକୁ ଏତେ କଷ୍ଟ ନୁହଁ। ଜଷ୍ଟ ଲଗାଇଲେ ମାମା ମାମା ମାମା, ଶେଷ। ଓକେ, ବର୍ତ୍ତମାନ ମୋର ସବୁ ହେଇଯାଇଛି। ଚલો ଚલો ଚલો, ଲାଗୁନି କୁଆଡ଼େ କିଛି ଲାଗୁନି। ଇମା, ଇ ଭଗବାନ, କ'ଣ ସବୁ ପକେଇଲୁଣୁ? ମତେ ଏଇ ଆଂଶିକି ସେଇଥିପାଇଁ ରାଗ ଲାଗେ। କ'ଣ ଏମିତି ଲଗେଇ ଦଉଛୁ, ପୁଣି ବନ୍ଦ କରିଦଉଛୁ ନିଜେ ନିଜେ ସବୁ? ଏରା କ'ଣ ଏମିତି ଖରାପ ହେଇଯିବନି? ଆଁ? ସରିଲା, ଛାଡ଼। ଆସେ, ତତେ ଟ୍ୟୁସନ୍ ଯିବୁ, ତତେ ବି ପାନିଆରେ କୁଣ୍ଡେଇ ଦେବି। ଆଚ୍ଛା, ଏଗୁলো ସାର୍ଟ ପ୍ୟାଣ୍ଟ ସବୁ କେମିତି ଦେଖୁଛନ୍ତି, କେମିତି ମାନେ ଫୋପାଡ଼ିକି କ'ଣ କରୁଛୁ। ଆଜି ବେଣୀ ତ ମୁଁ ଏବେ ପ୍ରାୟ ପକଉଛି। ବେଣୀ ଗୋଟେ କରିଦେଇଛି, ଆଉ କ'ଣ ଦରକାର? ସଇଲା ପୁରା ରଡ଼ ରଡ଼। ବସ ବସ ଆନ୍ସି, ବସ ବସ। ଟିକେ ମୁଣ୍ଡା କୁଣ୍ଡା କରିକି ତାକୁ ଟ୍ୟୁସନରେ ଛାଡ଼ିଦେବି। ତାଙ୍କର ଟ୍ୟୁସନ୍ ପୁରା। ମୁଁ ଆନ୍ସି ଗୋଟେ ଦିନ ଯଦି ବନ୍ଦ କରିଦେଉଛି, ଭୁଲି ଯାଉଛି ସବୁ ପାଠ ଗୁଡ଼ାକ ପଢ଼ିକି, ମାନେ ମନ ନାହିଁ ତାର ଜମା ପାଠ ପଢ଼ିବାକୁ। ଖାଲି ପାଠ ପଢ଼ି ଯିବା କଥା। ଫାଷ୍ଟ ମନା କରିଦେଉଛି, ନାଇଁ ଆଜି ଯିବିନି, ଆଜି ବରଷା ପକଉଛି ମମି, ଆଜି ମୋତେ ସାରେ ମନା କରିଛନ୍ତି, ବରଷା ପକେଇଲେ ଆସିବନି ଟ୍ୟୁସନ, ମନା କରିଛନ୍ତି। ନାଇଁ, ଦେଖିବ ଦେଖିବ ସେ କ'ଣ କହୁଛି ଦେଖିବ। ଆନ୍ସି, ତମ ଟ୍ୟୁସନ୍ ସାର୍ ମନା କରିଛନ୍ତି ବର୍ଷା ପକେଇଲେ ଆସିବନି ବୋଲି? ହଁ, କ'ଣ କହିଲେ? ଯିବନି ବୋଲି କହିଛନ୍ତି। ହଁ, ଏମିତି ପରା ସାର୍ ସବୁ ମନା କରନ୍ତି, ଆଉ ବର୍ଷା ପକେଇଲେ ଆସିବନି। କି ବାହାନା! ବର୍ଷାଟା ତ ଠିକ ସମୟକୁ ବି ଛାଡ଼ି ଯାଉଛି। ଦିନ ଯାକ ପକଉଛି ପକଉଛି, ଠିକ 4ଟା ବାଜିବାକୁ 5 ମିନିଟ୍ ଥିବ କି 4ଟା ବାଜିଲା ବେଳକୁ ବର୍ଷା ଛାଡ଼ି ଯାଉଛି। ତ ଏମିତି ଆଉ କ'ଣ କରିବା, ବିଚାରା ପିଲାଟାର ଇଚ୍ଛା ହଉନି, କିନ୍ତୁ ଯିବନି ପୁଣି କେମିତି ହବ? ଆଗକୁ ପୁଣି କେମିତି ପାଠ ପଢ଼ିବ, ମୋତେ କହୁନାହାନ୍ତି। ତ ବର୍ତ୍ତମାନ ମୁଁ ପୁରା ରେଡ଼ି। ବର୍ତ୍ତମାନ ଆମେ ଯିବୁ ଆନ୍ସିକି ଟ୍ୟୁସନରେ ଛାଡ଼ି ଦେଇ ଯିବା ପାଇଁ ଯିବୁ, ଯାଉଛୁ। ଆନ୍ସିକି ଟ୍ୟୁସନ୍ ଛାଡ଼ିଦେବୁ, ତାପରେ ମାର୍କେଟ।
ଯିବୁ ଏନୁକା?
ନୋ, ମୁଁ ଯିବିନି। ମୁଁ ଆନ୍ସିକି ଛାଡ଼ିକି କ'ଣ ଯାଇପାରିବି?
ଟ୍ୟୁସନ ଯିବୁ ମତେ ମାର୍କେଟ ଯିବୁ ମାନେ ମାର୍କେଟ।
ହଁ। ମୁଁ ଏମିତି ଟିକେ କହିଦଉଛି ନା, ଆଉ ମୁଁ ପ୍ରକୃତରେ କ'ଣ ଯିବି? ଯିବିନି, ମୁଁ ଜମା ଯିବିନି। ମୁଁ ଆନ୍ସିକି ଟ୍ୟୁସନ୍ ଛାଡ଼ିବାକୁ ଯାଉଛି। ତ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ଆଉ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ, ଆଉ କମେଣ୍ଟସ୍ କରନ୍ତୁ କେମିତି ଲାଗିଲା। ଚାଲନ୍ତୁ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିକି 2 ନମ୍ବର ମାର୍କେଟ ବିଲ୍ଡିଂରେ ଆସିକି ପହଞ୍ଚି ଯାଇଛୁ। ଆଉ ତ ଦେଖନ୍ତୁ, କୁଆଡ଼େ କୁଆଡ଼େ ମୁଁ ଯାଉଛି, କ'ଣ କ'ଣ କିଣୁଛି, ଯେତିକି ସମ୍ଭବ ହେବ ମୁଁ ଦେଖେଇବି। ଆପଣମାନେ ଦେଖନ୍ତୁ ଆଉ ମୋତେ ବହୁତ ସାରା କମେଣ୍ଟ କରନ୍ତୁ କେମିତି ଲାଗିଲା। ତ ଚାଲନ୍ତୁ, ଦେଖନ୍ତୁ ସବୁ କେମିତି ବଢ଼ିଆ ବଢ଼ିଆ ଡିଜାଇନ୍, ସବୁ ଡ୍ରେସ୍, ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଏଠି। ଆପଣମାନେ ଯାହା ଖୋଜିବେ ସବୁ ଏଠି ମିଳିବ। ଏମିତି ନାହିଁ ଯେ କେଉଁ ଜିନିଷଟା ମିଳିବନି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଇୟରିଂ ଗୁଡ଼ାକ ସବୁ ସଜା ହେଇଛି, ଡ୍ରେସ୍ ମାନେ ଲେହେଙ୍ଗା, କୁର୍ତ୍ତି, ଛୋଟ ବଡ଼ ସବୁ। ଦେଖ, ମୋତେ ଏଗୁଡ଼ା ବହୁତ ଭଲ ଲାଗେ, ମାନେ ଯେଉଁ କଣ୍ଢେଇ ମାନେ ସବୁ ପିନ୍ଧିଥାନ୍ତି ଡ୍ରେସ୍ ଗୁଡ଼ା ବହୁତ ସୁନ୍ଦର ଲାଗେ ଆଉ ବହୁତ ଆଟ୍ରାକ୍ଟିଭ୍ ଲାଗେ। ତ ସତିକା ଇଚ୍ଛା ହୁଏ ସବୁ ଜିନିଷ ନେଇଯାଆନ୍ତି କି। ମୁଁ କହିଦେଉଛି, ଏଇ ମୁଁ ପଚାରିଥିଲି ପ୍ରାଇସ୍ ଗୁଡ଼ାକ ସବୁ। ଏଇ ଯେଉଁ ଲେହେଙ୍ଗା ଗୁଡ଼ାକର ପ୍ରାଇସ୍ 2500, 3000ରୁ ଷ୍ଟାର୍ଟିଂ ଏ ଲେହେଙ୍ଗା ଗୁଡ଼ାକ। ତ ଆପଣମାନଙ୍କର ଯଦି ଇଚ୍ଛା, ତାହେଲେ ଯାଇକି ମାର୍କେଟ ବିଲ୍ଡିଂରୁ ଯାଇକି କିଣି ଆଣନ୍ତୁ, ଭଲ ପ୍ରାଇସ୍ରେ ମିଳିଯିବ। ଆଉ ତା ସହିତ ବାର୍ଗେନିଂ ବି କରିବେ, କାହିଁକିନା ସେଇଟା ଆମର ଅଧିକାର। ଆଉ ପ୍ରତ୍ୟେକ ଦୋକାନରେ ବାର୍ଗେନିଂ କରିକି ରେଟ୍ କମେଇକି ଆଣିବା ହେଉଛି ଝିଅମାନଙ୍କର ଗୋଟେ ବହୁତ ବଡ଼ ମାନେ କାମ। କେମିତି କ'ଣ କରିକି ଆମେ ମାନେ କାଟିବା ପାଇଁ ପଇସା, ତ ନିହାତି ଭାବରେ ଆପଣମାନେ ବାର୍ଗେନିଂ କରନ୍ତୁ ତ ଯେତିକି ସମ୍ଭବ। ତ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଲେହେଙ୍ଗା ଡିଜାଇନ୍। ଆପଣମାନେ ଯାଆନ୍ତୁ ଆଉ ନିହାତି ଭାବରେ କିଣନ୍ତୁ। ମୋତେ ସବୁ ଗୁଡ଼ାକ ବହୁତ ବଢ଼ିଆ ଲାଗିଲା ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ତ ଚାଲନ୍ତୁ, ଏମିତି ଦେଖୁଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ନୂଆ ଥିଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୁଁ କ'ଣ କ'ଣ ସବୁ ସପିଂ କଲି, ମୋର ତ ସବୁ ସପିଂ ସରିଗଲାଣି। ମୁଁ ଯାହା ନେବାର ଥିଲା ସବୁ ମୁଁ ନେଇ ସାରିଲିଣି। ଆପଣମାନଙ୍କୁ ସବୁ କିଛି ତ ମୁଁ ଭିଡ଼ିଓ ଜରିଆରେ ଦେଖେଇ ପାରିବିନି। ତ ମୋର ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ମୁଁ କ'ଣ କ'ଣ ନେଇଛି। ବେଶୀ କିଛି ଜିନିଷ ନେଇନି, ଯାହା ବି ନେଇଛି ସବୁ ନେକ୍ସଟ ଭିଡ଼ିଓରେ କହିବି।